ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ଓଡ଼ିଶା ରାଜନୀତି। ନିର୍ବାଚନ ପାଇଁ ହାତରେ 5 ଦିନ ବାକି ରହିଛି। ବିଜେପୁରରେ ନାମୀ ଦାମୀ ନେତାଙ୍କ ଭିଡ଼ ଜମୁଛି। ପ୍ରତିଦିନ ତିନି ପ୍ରମୁଖ ଦଳର ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ ଉପନିର୍ବାଚନକୁ ନେଇ କ'ଣ ରହିଛି ଭୋଟରମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ଓଡ଼ିଶା ରାଜନୀତି। ନିର୍ବାଚନ ପାଇଁ ହାତରେ ଆଉ 5ଟା ଦିନ ରହିଲା। ଏଥିପାଇଁ ପ୍ରତିଦିନ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତାଏ ବିଜେପୁରରେ କସରତ କରୁଛନ୍ତି। ଦଳୀୟ ପ୍ରଚାରରେ ସିନେ ତାରକାଙ୍କ ମଧ୍ୟ ଭିଡ଼ ଜମୁଛି। ତେବେ ଗତ 20 ମାସ ଭିତରେ ବିଜେପୁରରେ ତିନି ତିନି ଥର ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଭୋଟର। ଗତ ଦୁଇଥର ବିଜେପୁରରେ ବିଜେଡିକୁ ବିଜୟୀ କରାଇଥିବା ବେଳେ ଏବେ କାହାକୁ ଭୋଟ ଦେବେ ସେ ନେଇ ଚିନ୍ତାରେ ଭୋଟର।
ଆମେ ଗୋଟେ ପଞ୍ଚାୟତ ଅଛୁ ଆଜ୍ଞା, କିନ୍ତୁ ଯେନ୍ ଇଲେକ୍ସନ୍ ମାନେ ହଉଛେ ଆଜ୍ଞା, ବଛରକୁ ତିନି ତିନିଟା ଇଲେକ୍ସନ୍ ହଉଛେ ଆଜ୍ଞା। ଗଲା ଥର ଇଲେକ୍ସନ୍ ହେଲା, ରୀତା ସୋ ଇଲେକ୍ସନ୍ ହେଲା, ସୁବଲ ସାହୁର ପରେ ମରିଗଲା ପରେ ସୁବଲ ସାହୁ କନ୍ୟାକେ ଦେଲେ ଆଜ୍ଞା, ସେ ଜିତିଲେ। ଆମେ ସେଟା କର୍ମୁ ସେଟା କର୍ମୁ ବୋଇଲେ କିଛି ନି ହେଲା।
ବର୍ଷକୁ ତିନିଥର ଭୋଟ ହେଉଛି। ଏଥିପାଇଁ ସବୁ ଆମେ ଗୋଟେ ବହୁତ ଦୁଃଖୀ ହେଉଛୁ।
ସନ୍ତୁଳି।
ଆମେ ଟିକେ ବହୁତ ପୀଡ଼ା ହେଇଯାଉଛୁ। ହେଲେ ସବୁ ନେତା ମନ୍ତ୍ରୀମାନେ ଏବେ ହେଉଛନ୍, ଭୋଟ ବେଳକେ ଘର ଘର ଯାଉଛନ୍, ଆମକୁ ଭୋଟ ଦିଅ ଭୋଟ ଦିଅ କହୁଛନ୍। ହେଲେ ଭୋଟ ପାଇଗଲା ପରେ ଆଉ କିଏ ଆସିବା ନାହିଁ।
ଗତ ଦୁଇଥର ନିର୍ବାଚନ ପରେ ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ କାଁ ଭାଁ ବିକାଶ କାର୍ଯ୍ୟ ହୋଇଛି। ଏବେ ବି ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳରେ ବିକାଶର ଛାଇ ପଡ଼ିନି। ତେବେ ଯେଉଁ ଦଳ ଜନତାଙ୍କ ସୁଖ ଦୁଃଖର ସାଥୀ ହେବ, ତାକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ବିଜେପୁର ବାସିନ୍ଦା।
ଇଲେକ୍ସନ କହି ଦଉଛନ୍ ଆଜ୍ଞା, ଆରୁ ସେଟା କିଛି କାମ ନି ଦେବାର ଆଜ୍ଞା। ଇଟା କରିଦେମୁ, ସେଟା କରିଦେମୁ ବୋଲଛନ୍ ଆଜ୍ଞା, କିଛି କାମ ନି ହେବାର ଆଜ୍ଞା।
ବୋଇଲେ ଆମର ତ ଏମଏଲଏ ନେଇ, ଆମେ ଯାହାକେ ଗୁଟେକେ ଏମଏଲଏ ନାଇଁ କଲେ ହେଲେ, ନାଇଁ ଦେଲେ ଭୋଟଟେ ହେଲେ ଆମେ କାଣା ଭତ୍ତା କି କାଣା କରିପାରମୁ? କେନ୍ କାର୍ଡ଼ଟେ କି କାଣାଟେ ହେଲେ ବନେଇ ପାରମୁ? କିଛି ତ ନାଇଁ ପାରୁ।
ବିଜେପୁରରେ ଏସ୍ପି ପଦ୍ମିନୀ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଉପନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ଭାବେ ଶେଷ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ବରଗଡ଼ରୁ ଅମଳେନ୍ଦୁ ନାୟକ, MBC news.